ସମୁଦ୍ର କଳ ଅଛି ନା ଥଳ ଅଛି। ହେଲେ ଏଇ ମାଇକିନା ଜାତିକି ଯିଏ ବିଶ୍ୱାସ କଲା, ଶଳା ତିନି ପାଞ୍ଜିରୁ ଗଲା। ହେଲେ ସେଇ ପଧାର ବୁଢ଼ାଟା ପରା ମନା କରୁଥିଲା। ହେଲେ ଶଳା ମୁଁ କଣ ରହିପାରିଲି? ବା ହଉ ହଉ ବା ହେଇଗଲି। ଶଳା ଏ ଗାଁ ଯାକ ପିଲା ମୋ ମାଇକିନା ଉପରେ। ହେଲେ ଆଜି ସେ ଆସୁ, ଆଜି ତାର ଦିନକୁ ଶଳା ମୋର ଦିନେ। କଉ ଏ କଉ କଉ।
ଏ ମା ମାଇଲା ଲୋ, ମୋ ନା କଉ, ମୋ ଦେହରୁ ଝରୁଛି ମହୁ, କିଏ ଚାଟିବ ଆଉ?
ଆମ ଆଡେ ଟିକେ ହଉ।
ନାଇଁ, ଥାଉ ଥାଉ, ଇଏ କଥାରେ ନାଇଁ, ଇଏ କୁଲାରେ କାଟିଲି ନାଉ, ମୋ କପାଳକୁ ବୁଢା ଘଇତା କହିବି କାହାକେ ଆଉ? ହେଇଟି ଇଏ କାହିଁକି ଛାନିଆଟା ହେଇଯାଉଛ ବା? ଏ ଟିକେ ବ୍ରେକ୍ ଦଉନ। ଯାଉଛି ଯାଉଛି। କାଇଁ ଗୋଟେ ଏଡ଼େ ପାଟିରେ କଉ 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 ମତେ ଡାକୁଥିଲ?
ନାଇଁ, ତଇ କାଇଁ ଡାକିବି? ଏଇ କାନ୍ଥ ବାଡ଼ ସମସ୍ତଙ୍କୁ ଡାକୁଥିଲେ।
ମଲା, ଯାହା କହିବା କଥା ସଫା ସଫା କୁହ, ନହେଲେ ମୁଁ ସଫା ସଫା କହୁଛି ଚାଲିଲି।
ଏ, କହ।
କଣ ହେଲା କଣ?
ହ୍ୟାଲୋ, ଆଉ ଟିକେ ପାଖକୁ ଆସୁନୁ କହିବି।
ମଲା, ଛେନା ଗୁଡୁଟା କହିବ।
ଏ କହୁ କହୁ କହୁ, ହ୍ୟାଲୋ, ଆଉ ଟିକେ ପାଖକୁ।
ନାଇଁ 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 ନାଇଁ, କଣ କହିବା କୁହ, ମୁଁ ଏଇଠି ଠିଆ ହେଇଛି।
ହ୍ୟାଲୋ, ମୋ କଥାଟା ଶୁଣୁ ନାଇଁ ଆଉ
ମଲା, ଏତିକି ପାଖକୁ ଚଳିବ?
ନା।
ଆହୁରି ପାଖକୁ?
ଆହୁରି ପାଖକୁ।
ଏ ଏତିକି?
ନାଇଁ।
ଏତିକି?
ନାଇଁ।
ଏତିକି?
ଆଲୋ, ଦେହକୁ ଦେହ ଲଗେଇଲେ ସିନା କହିବି।
ମଲା ମୋର, ଇଏ ବୁଢା କାଳେ ପୁଣି ସରାଗ ବୋହି ପଡୁଛି। ହେଇ, ଏଠିକି ଆଇଲ, ଏଠିକି ଆସ ବା। ହୟ, ଇଏ ଏତେ କାହିଁକି ହିଟ୍ ହେଇଯାଉଛ ବା? ଇଏ କଥାରେ ନାଇଁ, ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଲି ତତେ, ଇଏ ଠାପୁଆ ଗାଲରେ ପାଉଁଶ ଲାଗିଲା ଜବାବ ଦଉଛୁ। ବୁଢା କାଳେ ତମର କାହିଁ ଏତେ ବୋହି ପଡୁଛି ବା? ହେ, ହୟ, କଣ କହୁଛ? ନାଇଁ ନାଇଁ, ତମେ ମୋର ସ୍ୱାମୀ। ସ୍ୱାମୀ ନା ଛେନା ଗୁଡ? ଇଏ ନିଶ ଉଠା କାଠକୁ ଛତୁ ଉଠା ପାଠ, କହିଲା କଣ ନା ସ୍ୱାମୀ। କଣ କିଛି ଶୁଣିବିନି, ତମ କଥା କିଛି ଶୁଣିବିନି। ହେଇଟି ମୁଁ ଚାଲିଲି, ତମେ ଏଠି ଅଖା ଧଉତା ଗୁଣ ଗାଉତା, କହିଲା କଣ ନା ସ୍ୱାମୀ।
କହୁ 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 ଏ କହୁ। ଚୁଟିଆ ବାହାଦୁରେ, ଶଳା ତୋ ଭାଗ୍ୟ ବହୁତ ଖରାପ।
31 ପୁଣି 32 ହେଲା। 10 ବର୍ଷରୁ ବାପା ମା ମତେ ବାହା କରିଦେଲେ। ଶଳା ମୁଁ ସେତେବେଳେ କିଛି ହେଲ୍ପ କରିପାରିଲିନି। ସେ କନ୍ୟାଟା ମତେ ଛାଡ଼ି ଦେଇ ଚାଲିଗଲା। ଆଜି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେବି। ନାଇଁ, ଭାରି କଷ୍ଟ ହବ। ବିଷ ପିଇଦେବି, ହଁ, ବିଷ ପିଇଦେବି ଆଜି।
ଶଳା ମତେ 28 ପୁରୀ 29 ଚାଲିଲା, ତଥାପି ମୋ ବାପା ମା ଭାଇ ମୋ ବାହାଘର କରୁନାହାନ୍ତି। ଶଳା ଆଜି ଘରୁ ସିଦ୍ଧାନ୍ତ ନେଇ ଆସିଛି, ଶଳା ଯାହାକୁ ନେଇ ତାକୁ ପାଇ ଏଠି ଲଭ୍ ମ୍ୟାରେଜ କରିବି। ଶଳା କୁକୁର ବିଲେଇ ପଡ଼ିଲେ ବି ଏଠି ଛାଡ଼ିବିନି। ଦେଖିବା।
ଶଳା ବିଲେଇ କୁକୁର କଣ ବାହୁ ବୋଲି କହୁଛୁ?
ଆଉ କଣ କରିବା ରେ?
ଶଳା ନର୍କଗାମୀ ଉପରେ ନର୍କଗାମୀ।
କଣ କରିବା କହିଲୁ?
ତୁ।
ତୋର ମୋର ଆତ୍ମହତ୍ୟା କରିଦେବା।
ଆତ୍ମହତ୍ୟା?
ହଁ।
ଠିକ ଅଛି, ଆତ୍ମହତ୍ୟା କରିଦେଲେ ମଲା ପରେ ଭୂତ ହେଇ ବୁଲିବା, ଆଉ ଆମ ଦି ଜଣଙ୍କୁ ଡର ଲାଗିବନି।
ଡର ଲାଗିବନି।
କଣ?
ଶୁଣ, ଏଇ ଆଜି ମରିବା ପୂର୍ବରୁ ଆଉ ଥରେ ଟ୍ରାଏଲ କରିବା।
ହଁ, କଣ ଟ୍ରାଏଲ କରିବ ରେ?
ଏଇ ରାସ୍ତାରେ ଜଗି ବସିବା, ଯଦି କୌଣସି ଝିଅ ଆସେ ତା ପାଖରେ ପ୍ରେମ ନିବେଦନ କରିବା।
ହଁ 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 ହଁ
ହଁ, ପ୍ରେମ ନିବେଦନ କରିବା, ସେ ବାହା ହେବାକୁ ଯଦି ରାଜି ହୁଏ ତାହେଲେ ସୁଖର ସଂସାର କରିବା, ନହେଲେ ହଁ।
ହଁ, ନହେଲେ ଆତ୍ମହତ୍ୟା କରିବା। ତୋ କଥା ଠିକ ଯେ, ହେଲେ ଯଦି ଏପଟେ ଆସିବା, ଯଦି ଗୋଟେ ଝିଅ ଆସିବ ତାହେଲେ କେମିତି କରିବା ଦୁଇ ଜଣ?
ଏ ବଢିଆ ଉପାୟ, ଦିନରେ ତୋର ରାତିରେ ମୋର।
କଣ? ନାଇଁ ନାଇଁ ନାଇଁ, ଏମିତି ହବନି।
ଆଉ କେମିତି ହବ କହ? ଜଗି ବସିବା ଚା, ଏପଟ ରାସ୍ତାରେ ଆସିଲେ ମୋର ଆଉ ସେପଟ ରାସ୍ତାରେ ଆସିଲେ ତୋର।
ହଁ ଠିକ ଅଛି, ତୁ କହୁଛୁ ମାନେ ଚାଲ ଜଗି ବସିବା।
ଚା। ହଁ।
ଗଡ଼ିଶ ଭାଇ କିରେ?
ହଁ, କହ କହ।
ଦେଖିଲୁ ଦେଖିଲୁ, ତୋ ସାଇଡ ପଟୁ କିଏ ଆଉଛି କିରେ?
ଦେଖୁଛି ଦେଖୁଛି, ର ଦେଖୁଛି
ଦେଖ ଦେଖ,
ଦେଖୁଛି। ତୋର ଆଡୁ ଦେଖ ରେ, କିଏ ଆଇଲା ପରା ଦେଖ ରେ।
କିଏ ଆଇଲା? ମୋ ପଟୁ କିଏ ଆଇନି ରେ, ତୋ ପଟଟା ଦେଖ ରେ, ଭଲ କି ଦେଖିଲୁ ଦେଖିଲୁ,
ହଁ ଦେଖୁଛି, ର ର ର, କିଏ ଗୋଟେ ଆଇଲା ଭଳିଆ ଲାଗୁଛି ରେ, ର ରେ ଟିକେ, କିଏ ଆଇଲା ଭଳିଆ ଲାଗୁଛି ଏକା।
ଦେଖ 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 ବା, ଆଇଲା ଆଇଲା। ଆରେ ଦେଖିବାକୁ କେମିତି କିରେ, ସୁନ୍ଦର ହେଇଛି କିରେ? ଦେଖିଲୁ ଦେଖିଲୁ ଦେଖିଲୁ,
ର ଦେଖୁଛି, ର କେମିତି ଦେଖୁଛି ର। ଆଇଲା ଆଇଲା
ଆଇଲା ଆଇଲା
ଆଇଲା ଆଇଲା।
ଆଇଲା। ଆରେ କରେ ଦେଖିବାକୁ କେମିତି?
ଏ ଶଳା କାଳିଆ କୁକୁରଟା ଆଇଲା ରେ। ଦେଖ ଦେଖ, ତୋ ଆଡୁ କିଏ ଆଇଲା ପରା ଦେଖ ରେ।
ର ର ଗଡ଼ିଶ, ମୁଁ ଦେଖୁଛି।
ହଁ,
ଶଳା ତୋଟା ତ ଅଶୁଭ ମୁହଁ, ଶଳା ତୋ ପଟେ କାଳିଆ କୁକୁରଟା ଆଇବ ମୁଁ ଜାଣିଛି ପରା। ର ମୁଁ ଦେଖୁଛି
ମୋର ଆଉ କଣ ଅଶୁଭ ମୁହଁରେ? ତୁ ଦେଖ ଦେଖ, ତୋ ଆଡୁ କିଏ ଆଇଲା ପରା ଦେଖ, ତୋ ଭାଗ୍ୟ ଖୋଲିଯିବ।
ଦେଖୁଛି ଦେଖୁଛି ଦେଖୁଛି। ଆଇଲା ଆଇଲା ରେ ଗଡ଼ିଶ ଭାଇ, ଆଇଲା ଆଇଲା।
ଆଇଲା କି ରେ? ସୁନ୍ଦର କି ରେ?
ରହ ଟିକେ, ମୁଁ ଦେଖୁଛି ଆଗେ ସୁନ୍ଦର ନାହିଁ। ରହ ରହ।
ହଁ ଦେଖ ଦେଖ।
ନାଇଁ ବେ ଗଡ଼ିଶ ଭାଇ, ଶଳା ତୋ ପଟେ ଯୋଉ କାଳିଆ କୁକୁରଟା ନା, ଶଳା ମୋ ପଟେ ତା ମାଟା ବେ।
ହଁ ହଁ ହଁ
ତୁ ଦୌଡ଼ି ଦେଇ ମର, ମୁଁ ବିଷ ଖାଇ ମରୁଛି।
ହଁ ହଁ।
ରେ ଗଡ଼ିଶ ଭାଇ, ଶଳା ଏଟା କିଏ ଆଇଲା କି ରେ?
ହଁ ହଁ
ଶଳା ସନ୍ଧିରେ ପଇଲା, ଶଳା ଏପଟେ ଗଲା, କିଏ ପଚାରିଲୁ ପଚାରିଲୁ।
ହଁ। ଆଚ୍ଛା ମ୍ୟାଡ଼ାମ, ତମେ କିଏ? ତମେ କୁଆଡ଼େ ଆଇଛ? ତମ ନାଁ କ'ଣ?
ମୋ ନାଁ କଉ।
ହଁ, ଆମ ଆରେ କଣ ନାଚୁଛୁ କଣ ରେ? ଆରେ ତୋର କଣ ହେଲା, ତୁ ନାଚୁଛୁ କଣ ରେ?
ନାଚିବିନି?
ହଁ,
ଆରେ ଧରିନେ ତା ସହିତ ମୋର ପୁରା ବାହାଘର ହେଇଗଲା।
ଆ ଭାରି ବାହାବାଲାଟା ତୋର ହେଇଗଲା ଏମିତି।
ଆଉ କଣ
ଆରେ ତାକୁ ପଚାରେ, ସେ ମାର୍କେଟ କୁଆଡ଼େ ଆଇଛି ପଚାରେ।
ପଚାରେ, ତୁ ପଚାରେ।
ଆଚ୍ଛା ମ୍ୟାଡ଼ାମ, ତମେ କୁଆଡ଼େ ଆଇଛ? ମାର୍କେଟ କୁଆଡ଼େ ବୁଲିବାକୁ ଆଇଛ କହୁନ?
କଥା କଣ କି, ମୋ ସ୍ୱାମୀ ନା ପୁରାପୁରି ବୁଢା ହେଇଗଲେଣି, ତାଙ୍କର ଚିପୁଡ଼ିଲେ ବି ଠୋପାଟେ ବହୁନି ମାନେ ରସ।
ହଁ ହଁ, ହଁ,
ମୁଁ ସେଇଥିପାଇଁ ମାର୍କେଟକୁ ଆସିଛି ମୋ ପାଇଁ ଗୋଟେ ବର ଖୋଜିବା ପାଇଁ।
ମୁଁ ତ ବି କନ୍ୟା ଖୋଜୁଛି।
ସତେ?
ଆସ, ଆମେ ବାହାରି ପଡ଼ିବା, ଆସ।
ହଁ,
ହଁ
ଏ ଚୁପ୍ ବେ, ତୁ କୋଉକୁ ବାହା ପଡିବୁ?
ସତେ?
ହଁ, ଆଉ କିଏ ବାହା ହବ?
କୋଉକୁ ମୁଁ ବାହାବି, କୋଉକୁ ମୁଁ ବାହାବି, କୋଉକୁ ମୁଁ ବାହାବି।
କହୁକୁ ମୁଁ ବାହାବି। ଆବେ କହୁକୁ ମୁଁ ବାହାବି। ଆବେ ତୋ ଗାଲୁକୁ ଚାପଡ଼ା ଫଟେଇ ଦେବି।
ଗୋଟେ ଚୁଟକିରେ ନା ତୋ ଗାଲ ଫଟେଇ ଦେବି।
ହଁ, ଏ ମୁଁ ବାହାବି କହୁକୁ, କହୁକୁ ମୁଁ ବାହାବି।
କୋଉକୁ ମୁଁ ବାହାବି, କୋଉକୁ ମୁଁ ବାହାବି।
କହୁକୁ ମୁଁ ଭାବି, କହୁକୁ ମୁଁ ଭାବି। ଚୁପ୍!
ଆଉ କଣ କହ,
ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଯୁଦ୍ଧ ଲାଗ।
କଣ କରିବୁ? ହଁ,
ଯିଏ ଯୁଦ୍ଧରେ ଜିତିବ ଏ କଉ ତାର ହବ। ହେଇଟି ଦି ଜଣ ଯାକ ପୁରା ଜମେଇକି ପୁରା ଯୁଦ୍ଧ ଲାଗିବ।
ଠିକ ଅଛି, ଠିକ ଅଛି।
ହଁ, ପୁରା ଏକଦମ ନମ୍ବର 1 ଯୁଦ୍ଧ ଲାଗିବ।
ନମ୍ବର 1।
ହଉ ହଉ,
ମୁଁ ଆସୁଛି।
ହଁ,
ମୋ ନାକ ମୋ ଦେହରୁ ଝରୁଛି ମହୁ, କିଏ ଚାଟିବ ଆଉ?
ଆଚ୍ଛା, ଆମକୁ ଟିକେ ହଉ
ମୁଁ ଟିକେ ଦଉ।
ନାଇଁ ନାଇଁ, ଥାଉ, ବାଇ।
କହୁ। କହୁ ତୋ ଲାଗି ଚାଲିଗଲା, ଶଳା କହୁ ତୋ ଲାଗି ଚାଲିଗଲା, କହୁ ତୋ ଲାଗି ଚାଲିଗଲା, କହୁ ତୋ ଲାଗି ଚାଲିଗଲା।
ହଉ ତୋ ଲାଗି ପଲା, ହଉ ତୋ ଲାଗି ପଲା, ହଉ ଲୋକ ତୋ ଲାଗି ପଲା। ଆବେ ଜାଣୁ, ଆମ ଗାଁ ଯାତ୍ରା ପାଟରେ ମୁଁ ଭୀମ ପାଟ କରେ।
ଆରେ ଜାଣୁ, ମୁଁ ଆମ ଗାଁ ଯାତ୍ରା ପାଠରେ ହନୁମାନ ପାଠ କରେ। ରେ ରେ ମୂର୍ଖ ଭୀମ, ହନୁମାନର କାପାସିଟି ଜାଣି ନାହିଁ ତୁହି। ଏକାକୀ ଗନ୍ଧମାର୍ଦ୍ଦନ ପର୍ବତ ଉଠାଇ ଆଣିଥିଲି ମୁହିଁ, ଆଜି ମୋ ହାତରୁ ବଞ୍ଚେଇ ପାରିବେନି କେହି।
ରେ ରେ ମୂର୍ଖ ବାନର, ଭୀମ ସଙ୍ଗେ ଲଢିବାକୁ କିମ୍ପା ହଉ ଆଗବର, ମୃତ୍ୟୁ ତୋର ନିଶ୍ଚିନ୍ତରେ କପିବର, ମୃତ୍ୟୁ ତୋର ନିଶ୍ଚିନ୍ତ।
ନହେଲେ ଯୁଦ୍ଧ ପାଇଁ ହୁଅ ପ୍ରୟାସର। ମଉସା ନମସ୍କାର।
ଅଜା ନମସ୍କାର।
ଶଳା କେଡ଼େ କେଡ଼େ ନମସ୍କାର ରେ।
ଆଉ କଣ କରିବୁ?
ଶଳା ମାରିକିରି ମୋ ପେଟ ଫେଟ ସବୁ ଫୁଲେଇଲେଣି। କହିଲେ ମଉସା ନମସ୍କାର, ଇଏ କହିଲେ ମୋ ଅଜା ନମସ୍କାର। ହଁ, ଶଳା କେଡ଼େ କେଡ଼େ ନମସ୍କାର ରେ। ଆରେ ଶଳା, ଏଇ ରାସ୍ତାରେ ମାଡ଼ ଲାଗିଥିଲୁ କାଇଁ? ଆରେ ରାସ୍ତାରେ ମାଡ଼ ଲାଗିଥିଲୁ କାଇଁ?
ରହିଥା ମଉସା, ବୁଝ
ମଉସା, ସେ ମୋ ୱାଇଫ କି ନେଇଛି ବୋଲି କହୁଛି ମଉସା।
ହଁ, ତୋ ୱାଇଫ କିଏ ନେଇଯିବ? ହଁ।
ବୁଝିଲା ମଉସା, ସେ ମୋ ମାଲଟା ଉପରେ ଆଖି ପକେଇଛି ପରା।
ହଁ ହଁ, ଆରେ ତ କଣ ହେଲା? ମୁଁ ଗୋଟେ ସଜେସନ ଦଉଛି, ଶୁଣ ଶୁଣେ, ତୁ ତାଟାକୁ ନେଇଯାଅ, ସିଏ ତୋଟାକୁ ନେଇଯାଉ।
କଣ? ହଁ, ତମେ ଛତୁ ମୁଣ୍ଡାଟା ବୁଝିଲ,
ହଁ
ମଉସା, ତାର ଝିଅକୁ ମୋର ସିଏ।
ହଁ,
ଆଉ କଣ ଅଛି? ଯୋଉ ଗୋଟେ ମାଇକିନା ନା ତାର ସିଏ କୁ ମୋର ବି ସିଏ।
ଆରେ ସବୁ ଅବାଗିଆ କଥା ସା। ଆରେ ତା ନାଁଟା କଣ ରେ?
ତା ନା?
ହଁ।
ତା ନା?
ହଁ।
ତା ନା?
ତା ନା?
ହଁ।
ମୁଁ କହିବି।
ମୁଁ କହିବି।
ମୁଁ କହିବି।
ମୁଁ କହିବି।
ତା ନା?
ତା ନା?
ଶୁଣ, ନାଁଟା କହିବା ପାଇଁ ଶଳା ଗୋଟେ ବାଡ଼ାବାଡ଼ି ନାଇଁ କି? ଶୁଣ, ମୁଁ ଯାହା କହୁଛି ତାହା କହିବ।
କଣ କୁହ?
ଗୋଟେ ସ୍ୱରରେ।
ହଁ।
ଦି ଜଣ ଯାକ।
ଠିକ ଅଛି।
ଆକରେ ନାଁଟା କହିବ, ହେଲା?
ଆଚ୍ଛା।
ଗୋଟେ ସ୍ୱରରେ।
ଠିକ ଅଛି।
ହଁ।
ତା ନା
ଥାଉରେ।